ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଗୋଟିଏ ସାଧାରଣ ମହାଜାଗତିକ ଘଟଣା, ଯାହା ଉପରେ ଆମେ ବିଜ୍ଞାନରେ ପଢ଼ିଛୁ ଏବଂ ଏଇଟା ଗୋଟିଏ ଛାଇ ଆଲୁଅର ଖେଳ। ଲୋକମାନଙ୍କର ଯାହା ପ୍ରଶ୍ନ ଆଗରୁ ରହିଥିଲା ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରି, ସେଗୁଡ଼ିକ ଧୀରେ ଧୀରେ କ୍ଲିଅର ହେବାକୁ ଲାଗିଲାଣି ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏଇ ତିନୋଟି ପିଣ୍ଡ ଏମିତି ବୁଲୁ ବୁଲୁ ଯେତେବେଳେ ଗୋଟିଏ ସରଳ ରେଖା ରହିଯାଆନ୍ତି, ସେତେବେଳେ ଗୋଟିଏ ଗ୍ରହଣ ବା ପରାଗ ହୋଇଥାଏ। ଡିସେମ୍ବର 26ରେ ଯେଉଁଟି ହେଉଛି, ସେଇଟା ହେଉଛି ସୂର୍ଯ୍ୟପରାଗ, ଯେତେବେଳେ କି ଚନ୍ଦ୍ର ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଯିବ, ଯାହାଫଳରେ କି କିଛି ସମୟ ପାଇଁକା ସକାଳେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେବ। ଭାରତର କିଛି ଅଞ୍ଚଳ ଦକ୍ଷିଣରେ, ଯେଉଁଟାକି ଆମର କୋଇମ୍ବାଟୁର ପାଖରେ, ତାମିଲନାଡ଼ୁ, କେରଳ, ଏଇସବୁର କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ତାକୁ ଘୋଡ଼େଇ ଦେଉଥିବାରୁ ସେଠି ଗୋଟେ ବଳୟ ସୂର୍ଯ୍ୟପରାଗ ଘଟୁଛି। କିନ୍ତୁ ଆମ ଓଡ଼ିଶା ପାଇଁକା ଏଇଟା 55%ରୁ 65% ଭିତରେ ରହୁଛି। ଭୁବନେଶ୍ୱର ପାଇଁକା ସେଇଟା ପ୍ରାୟ 60% ଘୋଡ଼େଇ ନେବ। ସକାଳ 8ଟା 20 ମିନିଟ୍ରେ ଆରମ୍ଭ ହେବ। ଧୀରେ ଧୀରେ ଗୋଟେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼େଇ ଘୋଡ଼େଇ ଆଗକୁ ବଢ଼ିବ ଏବଂ ଦିନ 9ଟା 45 ମିନିଟ୍ ବେଳକୁ ସେ ପ୍ରାୟ 55% ଘୋଡ଼େଇ ଦେବ। ତାପରେ ପୁଣି ଧୀରେ ଧୀରେ ଛାଡ଼ିକିରି 11ଟା 20 ମିନିଟ୍ରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ। ତ ସୂର୍ଯ୍ୟ ପରାଗକୁ ଦେଖିବା ପାଇଁକା ବିଭିନ୍ନ ନିରାପଦ ଉପାୟମାନ ରହିଛି। ସେଇ ଉପାୟରେ ଲୋକମାନଙ୍କୁ ଦେଖିବା ପାଇଁ ପ୍ଲାନେଟୋରିୟମ ତରଫରୁ ସଚେତନତା କରାଯାଉଛି। ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ସିଧାସଳଖ ଦେଖିବା ଉଚିତ ନୁହେଁ, କାରଣ ସୂର୍ଯ୍ୟ ଗୋଟେ ଉଜ୍ଜଳ ଆଲୋକ, ଯାହାକୁ ଦେଖିଲେ ଆଖି ଖରାପ ହୋଇଯିବ। ତେଣୁ ପରାଗ କ'ଣ, କାହିଁକି ଘଟୁଛି, ତା ବିଷୟରେ ମଧ୍ୟ ଆମକୁ ପୋଷ୍ଟର ମାଧ୍ୟମରେ ଲୋକମାନଙ୍କୁ ବୁଝେଇବା ପାଇଁକା ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଗୋଟିଏ ସାଧାରଣ ଘଟଣା। ସବୁଦିନ ଚନ୍ଦ୍ର ରହିଛି, ସୂର୍ଯ୍ୟ ରହିଛି, ପୃଥିବୀ ରହିଛି। ଏଇଟା କେବଳ ଗୋଟେ ବିଶେଷ ଅବସ୍ଥିତି, ଯେତେବେଳେ ସେମାନେ ଗୋଟେ ସରଳ ରେଖାରେ ରହୁଛନ୍ତି। ତେଣୁ ଏଥିପାଇଁ ଭୟଭୀତ ହେବାର କିଛି ନାହିଁ।